ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ଜିଲ୍ଲା, ରାଜ୍ୟଠାରୁ ଆରମ୍ଭ କରି ସାରା ଦେଶର ପର୍ଯ୍ୟଟନ ସ୍ଥଳରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପଞ୍ଚସାଗରୀୟ ତୀର୍ଥ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡରେ ମଧ୍ୟ ଲାଗିଛି ପର୍ଯ୍ୟଟକଙ୍କ ଅସମ୍ଭବ ଭିଡ଼। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ପର୍ଯ୍ୟଟକ ପିକନିକ୍ କରିବାକୁ ଆସୁଥିବା ବେଳେ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ କୋଭିଡ କଟକଣା କାରଣରୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ହେଲେ ଦେବକୁଣ୍ଡ ତାର ଆକର୍ଷଣୀୟତା ଏବେ ବି ପୂର୍ବ ପରି ବଜାୟ ରଖିଛି। ଦେଖନ୍ତୁ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ରିପୋର୍ଟ, ପିକନିକ୍ ସ୍ପଟ୍ ଦେବକୁଣ୍ଡ।
କିଏ ସେଲ୍ଫି ନେବାରେ ବ୍ୟସ୍ତ, ଆଉ କିଏ ବଣଭୋଜି, ପୁଣି କିଏ ନିଜ ପରିବାର ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ଲାଗିଛି। ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶକୁ ମନଭରି ଉପଭୋଗ କରିବାରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ନଦୀ ଝରଣାର ଗୁରୁଗମ୍ଭୀର ଗର୍ଜନ, ଅନ୍ୟପଟେ ପାହାଚ ଚଢ଼ିଯାଇ ମା ଅମ୍ବିକାଙ୍କୁ ଦର୍ଶନ କରୁଛନ୍ତି ପର୍ଯ୍ୟଟକ। ଚଳଚଞ୍ଚଳ ହୋଇଉଠିଛି ଉଦଳା ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟନ ଋତୁ ଆରମ୍ଭ ହେବାରୁ ଏଠାକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ସବୁ ବର୍ଷ ତୁଳନାରେ ଚଳିତ ବର୍ଷ କୋଭିଡ କଟକଣା ହେତୁ ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ କମିଯାଇଛି। ହେଲେ ବି ପର୍ଯ୍ୟଟନ ଋତୁ ଆରମ୍ଭ ହେବା ପରଠାରୁ ଚଳଚଞ୍ଚଳ ହୋଇଉଠିଛି ପଞ୍ଚସାଗରୀୟ ପୀଠ ଦେବକୁଣ୍ଡ। କିମ୍ବଦନ୍ତୀ ଅନୁସାରେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସମୟରେ ନିଜ ପତିଦେବଙ୍କ ଅବମାନନା ସହ୍ୟ କରିନପାରି ଦେବୀ ସତୀ ଆତ୍ମବିସର୍ଜନ କରିଥିଲେ। ସେଥିରେ କ୍ରୋଧାନ୍ୱିତ ହୋଇ ସଦାଶିବ ଦେବୀ ସତୀଙ୍କ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ତ୍ରୈଲୋକ୍ୟ ଭୟରେ ପ୍ରକମ୍ପିତ ହେଲା। ତେଣୁ ପାଳନକର୍ତ୍ତା ବିଷ୍ଣୁ ତ୍ରିଭୁବନର ରକ୍ଷା ନିମନ୍ତେ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କୁ ଶରୀରକୁ କାଟି ପକାଇଲେ। ଏହା 52 ଖଣ୍ଡରେ ବିଭକ୍ତ ହୋଇ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଲା ଏବଂ ଦେବୀ ନାନା ରୂପରେ ବିଭିନ୍ନ ସ୍ଥାନରେ ପୂଜିତ ହେଲେ। ଦେବକୁଣ୍ଡ ହେଉଛି ଦେବୀଙ୍କର 51ତମ ପୀଠସ୍ଥଳୀ। ଏହି ସ୍ଥାନରୁ ପାଞ୍ଚଟି କୁଣ୍ଡ ବାହାରିଛି, ଯାହାକି ପୀଠସ୍ଥଳୀକୁ ପଞ୍ଚସାଗର ନାମରେ ନାମିତ କରିଛି। ସେଗୁଡ଼ିକ ହେଲା ଭୁଦରା କୁଣ୍ଡ, ତୈଳକୁଣ୍ଡ, ହରିଦ୍ରା କୁଣ୍ଡ, ଦେବୀ କୁଣ୍ଡ, ଦେବକୁଣ୍ଡ।
ମାନେ ରାସ୍ତା ଠିକ୍ ନାହିଁ, ସଡ଼କ ମାନେ ଗାଡ଼ି ଆସିବା ପାଇଁ କି ନିଜେ ଚାଲିକି ଆସିବା ପାଇଁ ବି ଠିକ୍ ରାସ୍ତା ଠିକ୍ ନାହିଁ। ଆଉ ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍ ଏଇସବୁ ପ୍ରୋବ୍ଲେମ୍ ହେଉଛି।
बहुत अच्छा लगा है। हाँ।
नेग्लिजेंसी क्या है यहाँ पर?
নেগলিজেন্সি আরও উন্নত হলে আগামী দিনে আরও আশা করি সরকার এটা আরও উন্নত করে রাস্তাঘাট আরও সব উন্নত ব্যবস্থা করবে।
ଏଠାରେ ପାହାଡ଼ର ବୁକୁ ଚିରି ବୋହି ଆସୁଥିବା ଝରଣା ସହିତ ନୂତନ ଭାବେ ପ୍ରତିଷ୍ଠିତ ସପ୍ତଫେଣୀ ସର୍ପ ସମସ୍ତଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଚଳିତ ବର୍ଷ କୋଭିଡ ନିୟମ ମାନିବାକୁ ସମସ୍ତ ପର୍ଯ୍ୟଟକଙ୍କୁ ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥିବା ଦେଖାଯାଉଛି।
लोगों के लिए बहुत ही अच्छा जगह, यहाँ आना चाहिए। फैमिली को साल में कम से एक बार घूमना चाहिए और बहुत ही अच्छा जगह है फैमिली को लेकर आने के लिए। सबको आना चाहिए यहाँ और अच्छी है।
इस साल जो कोविड है तो उसको कैसे मान रहे हैं जो आए हैं पर्यटक?
कोविड को तो मान रहे, ऐसे ही मान के चल रहे, मास्क लगा के आदमी यूज कर रहे हैं, आ रहे हैं, सतर्कता दूरी बरकरार रख रहे हैं, ऐसे काम चल रहा है।
ୟାକୁ ଏ ମନ୍ଦିରକୁ ପ୍ରତିଷ୍ଠା ଲାଲ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ ସନ 1954ରେ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ଦିନଠୁ ମୁଁ ମାଆଙ୍କର ସେବା କରିଆସୁଛି। ଏ ଏକ 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଗୋଟେ ଦୁର୍ଭାଗ୍ୟ କଥା, ରାସ୍ତା ବା କମ୍ୟୁନିକେସନ୍ ପାଇଁ ଅସୁବିଧା ବହୁ ଲୋକ ହେଉଛନ୍ତି। ଦ୍ୱିତୀୟରେ ହେଲା ଜଳ ପାଇଁ ବା ପାଣି ପାଇଁ ଲୋକ ପିଇବା ପାଇଁ ବହୁ ଅସୁବିଧା ଭୋଗ କରୁଛନ୍ତି। ଏହାକୁ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିଲେ ଏ ପର୍ଯ୍ୟଟନ ସ୍ଥଳୀ ବା ଦେବୀଙ୍କ ପୀଠ ଆହୁରି ସୁଦୃଢ଼ ହୋଇପାରିବ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ report, focus plus.
Focus plus special ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।